ईद मिलाद उन नबी, ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ବହୁତ ଦେଖିପାରିବେ ଯେ ବହୁତ ସଂଖ୍ୟାରେ ଆଜି ହଜାର ହଜାର ମୁସଲିମ ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ଶାନ୍ତିପୂର୍ଣ୍ଣ ଜୁଲୁସ ବାହାର କରିଛନ୍। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଏନ୍ତା ଜିଲ୍ଲା ଯେନ୍ ଜାଗାରେ କି ହୋଲି, ଦିୱାଲି, ଦଶହରା, ରମଜାନ, ଇଦ୍ ଏବଂ ଆଜିର ଦିନ ବି ବହୁତ ଧୁମଧାମ ସେ ମନା ହେସି। ଆମର ଜିଲ୍ଲା ହଉଛେ ଭାଇଚାରାର ଜିଲ୍ଲା ଏବଂ ଆଜିର ଦିନରେ ସମସ୍ତେ ମିଶିକିନା ଏତେ ସୁନ୍ଦର ଭାବରେ ଆଗକେ ବଢ଼ିଛନ୍, ବହୁତ ଖୁସି ଲାଗୁଛେ। ମୁଇଁ ସମସ୍ତଙ୍କୁ ଏଇ ଦିନର ଅବସରରେ ଅଭିନନ୍ଦନ, ଶୁଭେଚ୍ଛା ଜଣାମି। ଏବଂ ପ୍ରଫେଟ ମହମ୍ମଦଙ୍କର ଗୋଟେ ହିଁ ଚିନ୍ତାଧାରା ଥିଲା, ପ୍ରସ୍ପରିଟି, ମାନେ ଏକତା, ଶାନ୍ତି, କାଇଣ୍ଡନେସ୍ ଏବଂ ସବୁବେଳେ ସମସ୍ତଙ୍କୁ ନଫରତର କଥାରେ ନାହିଁ, ମହମ୍ମଦର ଆମର ମହବ୍ବତର କଥାରେ ମାନେ ଚିନ୍ତାଧାରା ରଖବାର। ଏବଂ ଆଜି ସେହି ଚିନ୍ତାଧାରାକେ ନେଇକିନା ଆମେ ଆଗକେ ବଢ଼ମା ଏବଂ ଆଶା କରୁଛେ, ମହାପ୍ରଭୁକୁ ପ୍ରାର୍ଥନା କରମି ଯେ ଆଗାମୀ ଦିନରେ ବି ଏନ୍ତେ ସୁନ୍ଦର ଭାବେ ଭାଇଚାରା ହିସାବରେ ଆମର ଝାରସୁଗୁଡ଼ା ଜିଲ୍ଲା ସବୁ ପର୍ବକେ ପାଳନ କରବା।
माशाअल्लाह, आज हमारे प्रॉफिट मोहम्मद सल्लल्लाहु अलैहि दिन है, हमारे दारुल उलूम अशरफिया और जितना सबके अराकीन कमेटी प्रोसेशन निकाले हैं लोगों को पैगाम देने के लिए कि हम इकट्ठा हैं, हम मुल्क हिंदुस्तान के तई नहीं हैं, बल्कि हम करो, जहाँ रहते हो उससे इश्क करो और जब बारी आए तो अपनी जान की भी कुर्बानी, अपने माल की भी कुर्बानी, यानी जिस तरह से भी हो सके अपने वतन को आगे बढ़ाने में अपना योगदान कि तुम्हारा वतन आगे बढ़े तो हम हिंदुस्तान के वासी भी आएंगे, हमारा मुल्क भी अजीम होगा। हम यही कहना चाहे, पैगंबर इंसानियत जिंदाबाद, मजहब।